କୋରେଇ ବିଧାନସଭା ପ୍ରାର୍ଥୀନୀ ସନ୍ଧ୍ୟାରାଣୀଙ୍କ ପାଇଁ ବ୍ୟାସନଗର ପୌରାଞ୍ଚଳ ସହରର ଘର ଘର ଲାଗିଲା ଶଙ୍ଖ ଚିହ୍ନ। କୋରେଇ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଏବେ ବି ବିଜେପି ଓ ବିଜେଡି ମଧ୍ୟରେ ଜୋରଦାର ଟକ୍କର ଦେଖୁଛନ୍ତି। ଯାଜପୁର ଜିଲ୍ଲାର ସାଧାରଣ ସମ୍ପାଦକ ଅଭୟ ପତିଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳ ସହରର 19 ଓ 22 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାନସଭା ପ୍ରାର୍ଥୀନୀ ସନ୍ଧ୍ୟାରାଣୀଙ୍କ ପାଇଁ ବ୍ୟାସନଗର ପୌରାଞ୍ଚଳ ସହରର ଘରେ ଘରେ ଲାଗିଲା ଶଙ୍ଖ ଚିହ୍ନ ପୋଷ୍ଟର। ଏହି କାର୍ଯ୍ୟକ୍ରମରେ 19 ନମ୍ବର ୱାର୍ଡର ମହିଳା ସଭାନେତ୍ରୀ ସବିତା ରାଉତ ତାଙ୍କ ସମର୍ଥକଙ୍କୁ ଧରି ଲୋକମାନଙ୍କ ପାଖକୁ ଯାଇ ବିଜୁ ଜନତା ଦଳର ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ନବୀନ ସରକାର ଭାଗିଦାରୀ ହୋଇଛନ୍ତି। ଏନ୍ତୁଡ଼ି ଶାଳରୁ ମଶାଣି ଜୁଇ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା ସରକାର ଆମ ପାଇଁ କରିଛନ୍ତି ବୋଲି କହୁଛନ୍ତି। ଏହିସବୁ ବିକାଶର ପ୍ରସଙ୍ଗକୁ ନେଇ ଦଳୀୟ ଶଙ୍ଖ ଚିହ୍ନରେ ମୋହର ଘରେ ଘରେ ମାରି ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଭୋଟ ଭିକ୍ଷା କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସବିତା ରାଉତ ଏବଂ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ଅଭୟ ପତି ଉଭୟ ପ୍ରାର୍ଥିନୀ ସନ୍ଧ୍ୟାରାଣୀଙ୍କୁ ଜିତାଇବା ପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ମୁଁ 19 ନମ୍ବର ୱାର୍ଡ଼ର ବିଜେଡ଼ି ସଭାପତି ସବିତାରାଣୀ ଦାସ। ଆମର ଯେଉଁ ଆଜି ଶଙ୍ଖ ପ୍ରୋଗ୍ରାମ୍ ଥିଲା, ମୁଁ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଡାକିକି ମାନେ ଏଠି ଗୋଟେ ଶଙ୍ଖ ପ୍ରୋଗ୍ରାମ୍ ଚାଲିଛି ଆମର। କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରି ଘରେ ଘରେ ଆମେ ଶଙ୍ଖର ଷ୍ଟିକର ଲଗାଇ ନବୀନ ପଟ୍ଟନାୟକର କେମିତି ମାନେ ଅଧିକରୁ ଅଧିକ ଭୋଟ ନେଇକି ତାଙ୍କୁ ଆମେ କେମିତି ଜିତେଇବା ପାଇଁ ଚେଷ୍ଟା କରୁଛୁ। ଆମ ଲୋକଙ୍କ ପାଖକୁ ଯାଇକି ସମସ୍ତଙ୍କର ସ୍ୱାସ୍ଥ୍ୟ କାର୍ଡ଼, କାହାକୁ ମାନେ ଡ୍ରେସ୍ କୋଟ୍। ଆଜି ଆମେ ମହିଳାମାନେ ଘର ବି କୋଣରେ ବସିକି ରହିଥିଲୁ, ସମସ୍ତଙ୍କୁ ତାଙ୍କରି ତରଫରୁ ଆଜି ସମସ୍ତେ ଯାଇକି ଆମେ ବହୁତ ବାଟ ମାନେ ଆଗେଇ ସାରିଲେଣି। ମହିଳାମାନେ ଯାଇକି କେଉଁଠି ବି ପହଞ୍ଚିଲେଣି। ବହୁତ ବି ସୁବିଧା ସୁଯୋଗ ପାଉଛୁ। ଲୋନ୍ ବି ଆମକୁ ମିଳୁଛି, ଜନକଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁକିଛି ଆମକୁ ମିଳୁଛି। ମାନେ ଯେଉଁ ଗୋଟେ ଗରିବ ଲୋକ ବି ସାଧାରଣ ମେଡ଼ିକାଲକୁ ଯାଇପାରୁନଥିଲା, ଏଇନା ବଡ଼ ବଡ଼ ମେଡ଼ିକାଲରେ ଯାଇ ମାନେ ବଡ଼ ବଡ଼ ରୋଗ ବି ଭଲ ହେଇକି ଆସିପାରୁଛନ୍ତି। ବିନା ମୂଲ୍ୟରେ ବି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଆମେ ସବୁ ଭଲ ହେଇକି ଆସିପାରୁଛୁ।
ମୁଁ ଅଭୟ ପତି, ମୁଁ ବିଜେଡ଼ି ଯାଜପୁର ଜିଲ୍ଲାର ସାଧାରଣ ସମ୍ପାଦକ ଅଛି। ତ ଆଜି ଆମେ ବ୍ୟାସନଗର 19 ନମ୍ବର ୱାର୍ଡ଼ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ ଆଉ ପାଖାପାଖି 150 ମହିଳାଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଏଥିରେ ଆମର ୱାର୍ଡ଼ର ସଭାପତି ସବିତା ଦାସ ଥିଲେ, ଆମ ଜିଲ୍ଲାର ମହିଳା ସଭାପତି ବିଜେଡ଼ିର ସବିତା ରାଉତ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ମହିଳାମାନଙ୍କୁ ନେଇକି ଆମେ ଘରେ ଘରେ ବୁଲି ଶଙ୍ଖ ପୋଷ୍ଟର ମାରିଛୁ ଏବଂ ସେମାନଙ୍କୁ ଆମେ ଘରେ ଘରେ ଦୁଇ ଦୁଇଟି ଶଙ୍ଖ ପୋଷ୍ଟର ମାରିଛୁ। କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଯାହାକି ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛୁ ଏବଂ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଥର ବିଜେଡ଼ିକୁ ପୂର୍ଣ୍ଣ ସଂଖ୍ୟାରେ ଆପଣମାନେ ଜିତେଇକି ଆଣନ୍ତୁ, ଦୁଇଟି ଭୋଟ ଦିଅନ୍ତୁ, ଗୋଟେ ଏମ୍ପି ପାଇଁ ଆମର ଯିଏକି ଶର୍ମିଷ୍ଠା ସେଠୀ ମହୋଦୟ ଅଛନ୍ତି ତାଙ୍କ ପାଇଁ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯିଏ ଆମ କୋରେଇରେ ଅଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ତାଙ୍କ ପାଇଁ।
ଯାଜପୁରରୁ କାହ୍ନୁଚରଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।